ରଜଦିନ କୁମାରୀମାନେ କରିବା ଅନୁଚିତ ଏହି ତିନି କାମ। ଭୁଲରେ ଏହି କାମ ରଜରେ କରୁଥିଲେ ସାବଧାନ, ନଚେତ ଜୀବନସାରା ଭୋଗିବାକୁ ପଡିବ ଦୁଃଖ ଗରିବୀ। ପ୍ରତି ବର୍ଷ ଭଳି ଏଥର ମଧ୍ୟ ଜୁନ୍ ମାସ 14, 15 ଏବଂ 16 ତାରିଖ 3 ଦିନ ଧରି ରଜପର୍ବ ପାଳିତ ହେବ। ଓଡିଶାର ସମସ୍ତ ପୁରପଲ୍ଲୀରେ ଏହି ରଜପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। ଖାସ୍ କରି କୁମାରୀ ଝିଅମାନଙ୍କ ପାଇଁ ଏହି ପର୍ବ ଅତ୍ୟନ୍ତ ଖାସ୍ ହୋଇଥାଏ। ରଜପର୍ବ ପାଳନରେ ଅନେକ ଆନନ୍ଦ ମିଳିଥାଏ। ଏହି ପର୍ବ ପାଳନ ପାଇଁ କୌଣସି ବିଶେଷ ନିୟମ ନଥିଲେ ମଧ୍ୟ ଏହି ସମୟରେ କୁମାରୀମାନଙ୍କୁ କିଛି ନିୟମ ପାଳନ କରିବାକୁ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ରଜ ପର୍ବରେ କୁମାରୀମାନଙ୍କୁ କିଛି କାମ କରିବାକୁ ବାରଣ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି କାର୍ଯ୍ୟ ବିଷୟରେ କହିବୁ, ଯାହା କୁମାରୀମାନେ ଏହି ସମୟରେ ଭୁଲରେ ବି କରିବା ଉଚିତ ନୁହେଁ, ନଚେତ ସାରା ଜୀବନ ଦୁଃଖ ମିଳିଥାଏ ଓ ପରିବାରକୁ ମଧ୍ୟ ଦୁଃଖ ମାଡ଼ି ଆସେ। ତେବେ ଚାଲନ୍ତୁ ଜାଣିବା ସେଗୁଡ଼ିକ କଣ। ରଜ ପର୍ବରେ କୁମାରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେବାକୁ ଭଲ ପାଇଥାନ୍ତି। ନିଜ ପସନ୍ଦ ଅନୁସାରେ ଝିଅମାନେ ଭଳିକି ଭଳି ଡ୍ରେସ୍ ଆଣି ପିନ୍ଧିଥାନ୍ତି। ହେଲେ ଡ୍ରେସ୍ କିଣିବା ବେଳେ ଗୋଟିଏ ଭୁଲ କେବେ ବି କରିବେନି। ରଜ ପର୍ବରେ କେବେ ହେଲେ ଭୁଲରେ କଳା ରଙ୍ଗର ପୋଷାକ ପରିଧାନ କରିବା ଉଚିତ ନୁହେଁ। ଏମିତିକି ରଜ ପର୍ବ ହେଉ କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀ, କଳା ରଙ୍ଗର ପୋଷାକ ପିନ୍ଧିବାକୁ ଅଶୁଭ ମାନାଯାଏ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶରୀରରେ ସବୁବେଳେ ସକାରାତ୍ମକ ଶକ୍ତି ରହୁ, ତେବେ ଭୁଲରେ ମଧ୍ୟ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଦ୍ୱିତୀୟରେ, ରଜପର୍ବ ସମୟରେ ଝିଅ ତଥା ମହିଳାମାନେ କେବେ ବି ଖରାବେଳେ ଶୁଅନ୍ତୁ ନାହିଁ। ଏହାକୁ ମଧ୍ୟ ଅତ୍ୟନ୍ତ ଅଶୁଭ ମାନାଯାଏ। ରଜ ପର୍ବରେ ଦିନବେଳା ଶୋଇବା ପରିବର୍ତ୍ତେ ଆପଣ ସାଙ୍ଗସାଥୀ କିମ୍ବା ପରିବାର ଲୋକଙ୍କ ସହ ସମୟ ବିତାଇ ପାରିବେ। ରଜପର୍ବ ସମୟରେ କୌଣସି ଆମିଷ ମଧ୍ୟ ଭୋଜନ କରନ୍ତୁ ନାହିଁ। ରଜ ସମୟରେ ଆପଣ ପିଠାପଣା ଖାଇ ପର୍ବର ଆନନ୍ଦ ଉଠାଇ ପାରିବେ। ନାରୀମାନେ ହେଉଛନ୍ତି ମା ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଯେତେ ସମ୍ଭବ ସେମାନେ ଖୁସି ରହିଲେ, ସଜବାଜ ହେଲେ ଘର ପାଇଁ ମଧ୍ୟ ସୁଖ ସମୃଦ୍ଧିର କାରଣ ହୋଇଥାନ୍ତି। ତୃତୀୟରେ, ରଜପର୍ବ ସମୟରେ ଖାସ କରି ସନ୍ଧ୍ୟା ପରେ କୁମାରୀ କନ୍ୟା ଏବଂ ଘରର ଅନ୍ୟ ନାରୀମାନେ କେବେ ବି ଅନ୍ନ ଭୋଜନ କରନ୍ତୁ ନାହିଁ। ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ମାନାଯାଇଥାଏ। ରଜପର୍ବ ସମୟରେ ନଖ, ଚୁଟି ଆଦି କାଟନ୍ତୁ ନାହିଁ କିମ୍ବା ଲୁଗାପଟା ଆଉ ଘର ଆଦି ସଫା କରନ୍ତୁ ନାହିଁ। ରଜପର୍ବ ସମୟରେ ଏହିସବୁ ଛୋଟ ଛୋଟ ନିୟମ ମାନିଲେ ଜୀବନ ସୁଖମୟ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।